मालूम है। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଖୁକ୍ରି ମ୍ୟୁଜିୟମ୍, ଯେଉଁଟାକି ଆମର ଡ୍ୟୁରେ ଅଛି। ଆଉ ଆପଣମାନେ ଦେଖୁଥିବେ, ଆପଣଙ୍କୁ ଦେଖାଉଥିଲି ଖୁକ୍ରି ସିପ୍ର କିଛି ଦୃଶ୍ୟ ଲେଖା ଥିଲା ମ୍ୟୁଜିୟମ୍ର ସେ ବିଷୟରେ ସବୁ। ତେଣୁକରି ଏବେ ଆମେ ମ୍ୟୁଜିୟମ୍ ଭିତରୁ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଆଜି ଆମ କ୍ୟାମେରାମ୍ୟାନ୍ ନାହାନ୍ତି, ତାଙ୍କର ଡ୍ୟୁଟି ରହିଯାଇଛି। सौरभ, हमारा कैमरामैन का आज ड्यूटी रह गया नहीं। हाँ, और सौरभ का भी है ड्यूटी का 8 बजे या 9 बजे है? 10। अभी टाइम कितना हुआ? थोड़ा दिखा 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 ना, मोबाइल से दिखा ना। नहीं, घड़ी घड़ी दिखा, घड़ी चल रहा है ना तेरा? अभी देखो भाई, टाइम कितना हुआ है। हाँ, तो यहाँ पर अभी दिन है। ଆଉ
ऐसे करके रख, दिखेगा।
कैसे? ऐसे ही तो करते रखते।
फूल दिखाओ।
फूल पेड़ क्या दिखाऊं यार, बहुत कुछ दिखाना है बाकी है लोगों को।
ये पत्थर दिखाओ।
वो पत्थर देख के क्या करेंगे? हाँ, वो तो अच्छा दिख रहा है, इसके नज़दीक जाएंगे तो अच्छा दिखेगा, लेकिन नज़दीक जा नहीं पाएंगे ना। ତ ଆମେ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି। ଯେଉଁ ଜାଗାକୁ ଯିବା ପାଇଁ ଆସିବା ପାଇଁ ଲୋକ ଭଲ ପାଆନ୍ତି, ଆମେ ସେଇ ଜାଗାକୁ ଆସିଛୁ। 7ଟା ଟାଇମ୍ରେ ଆସିବେ ଏଠିକି, ଠିକ୍ ହେବ, କାହିଁକିନା ଖରା ନଥିବ ଆଉ ବହୁତ ବଢ଼ିଆ ଲାଗିବ ଏ ଜାଗା। ଆହୁରି ବହୁତ କିଛି ଆପଣ ଦେଖିବାର ବାକି ଅଛି। ଆମେ ଯାଉଛୁ ଏବେ ସେ ଜାଗାକୁ, ଟୋଟାଲ୍ ମ୍ୟୁଜିୟମ୍ ଆପଣଙ୍କୁ ଦେଖାଉଛି। ଆଉ ସେଦିନ ତ ରାତି ହେଇଯାଇଥିଲା, ଆମେ
जाएंगे।
ସେଦିନ ତ ରାତି ହେଇଯାଇଥିଲା, ଆମେ ପୋର୍ଟ ପାଖକୁ ଯାଇପାରିଲୁନି। ଆଜି ବି ଠିକ୍ 6ଟାରେ ବାହାରିଲା ବେଳକୁ ପୋର୍ଟ ବନ୍ଦ ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ସେଠି ଦେଖୁଛନ୍ତି ଆପଣ ଯେଉଁ କାଚର ଘର ଅଛି, ସେଇଟା ହେଉଛି ଖୁକ୍ରିର ସିପ୍। ଆଉ ସେଇଟା ଅରିଜିନାଲ୍ ନୁହେଁ, ଡେମୋ। क्या नज़ारा है ଭାଇ! ଭାଇ, କିଛି ଜିନିଷ ଦେଖେଇବାର ଅଛି ଆପଣଙ୍କୁ, ଚାଲନ୍ତୁ। ଆମେ ଫାଷ୍ଟ ଯିବା ଖୁକ୍ରି ପୋର୍ଟ ପାଖକୁ, ଯେଉଁଠିକି ତାର ଡେମୋ ଅଛି, ସେଠି ଦେଖିବା। बालू बालू बहुत हो रहा है यार। भाई, ପ୍ରବଳ ବାଲି ଉଠୁଛି ଏଠି। हाँ यार, चश्मा भूल गया। और ये टाइम पे भी कोई चश्मा पहनने का टाइम है क्या? ଏତେ ବାଲି ଭାଇ ଉଡୁଛି ଆଉ। ହଁ? ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ଘର ଅଛି ପୁରା ପାହାଡ଼ ଉପରେ। ଘର କି ଚର୍ଚ୍ଚ ସେଟା କହିପାରିବିନି। ଆମେ ଜଷ୍ଟ ଏଣ୍ଟ୍ରି କଲୁ ଆଉ ସେଠି ସାଇନ୍ ବୋର୍ଡ଼ ଲାଗିଛି, ଦେଖନ୍ତୁ କ'ଣ କ'ଣ ମନା ଅଛି ଏଠି। ଛେପ କାଢ଼ିବା ମନା। ଆରେ ବାବା, ଫାଇନ୍ ଦେଖ ଭାଇ, fine set one time, fine raised 200 second time। ଏସବୁ ଛେପ କାଢ଼ିବା ମନା। ଆଉ ଆମେ ଏବେ ଯାଉଛୁ ସାଇଡ଼୍ରେ। ସେପଟ ସାଇଡ଼୍ଟା ଆପଣ ଦେଖାଉଥିଲି, ଯେଉଁ ନଜାରା ରହିଥିଲା, ସେଟା କେବଳ ପାର୍କିଂ ଏରିଆ ଆଉ ଫୁଲ ବଗିଚା ସବୁ ସେପଟେ ଅଛି। ମେନ୍ ଭ୍ୟୁ ହେଉଛି ଏପଟେ ଖୁକ୍ରିର। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆରମ୍ଭ ହେଲା କିଛିଟା ନଜାରା। ଓ क्या लहर मार रही है यार! ଆରେ ଭାଇ, ଆମ ଜଙ୍ଗଲ ଜଙ୍ଗଲ ଦେଖ ଭାଇ, ठंड तो लगता है यार। ଆମର ଝାଉଁ ଜଙ୍ଗଲ ଏଠି ସବୁ କେମିତି କାଟି କଟିଂ କରି ସାଇଜ୍ କରି ରଖିଛନ୍ତି, ଦେଖିପାରୁଥିବେ। ଝାଉଁ ଗଛ ଗୁଡ଼ା ଏସବୁ। ଆଉ ପୋର୍ଟ ଲବି।
ଏଇଟା କ'ଣ, କୋଉ ମନ୍ଦିରରେ? कौन सा मंदिर है ये? मंदिर तो नहीं है, किसी को बाबा बैठे हैं। ये ହେଉଛି व्यूज। अभी गुफा है, ये मंदिर है ये। ऐसा लग रहा है शिवलिंग है इसके नीचे। अरे, ये इतना हवा हो रहा है, हमको ठेल ठेल के आगे ले जा रहा है। ଏଠି ରହିଲା ଗୋଟେ ପାହାଡ଼। छोटा बच्चा है। ଆଉ ଦେଖିପାରୁଥିବେ ପାହାଡ଼ ରହିଛି ଏଠି କେମିତି ସମୁଦ୍ର ସାଇଡ଼ରେ। ଖାଇ ପଡ଼ି ଶୋଇପଡ଼ି ନା। ଏଠି ପାହାଚ ମଧ୍ୟ ରହିଛି ତଳକୁ ଯିବା ପାଇଁ, ହେଲେ ଟିକେ ଆଲାଉ ନାହିଁ। ଆଉ ଆମେ सर चलो बोट के तरफ चलते हैं, उसके बाद नहीं, नीचे से जाएंगे, ऊपर से जाएंगे।
जो डूब गया ना वो उधर।
हाँ, वो जो खुकरी का जो बोट ଆମର ଜାହାଜ ଥିଲା, ଯୋଉଟା ପାଣିରେ ବୁଡ଼ି ଯାଇଥିଲା, ଆମେ ଏବେ ଯାଉଛୁ ସେଠିକି। ବେଶୀ नहीं, ଆମ रूम को हमारा रूम से 2 किलोमीटर है ना ये, 2-2.5 किलोमीटर है बस। 2 କିଲୋମିଟର, 2.5ରୁ 2.5 କିଲୋମିଟର ଆମ ରୁମ୍କୁ ଏଇଟା। ଆଉ ମେନ୍ ଭ୍ୟୁ ଆମେ ଆପଣଙ୍କୁ ଦେଖେଇବୁ ଉପରକୁ ଗଲା ପରେ। ଆମେ ଏବେ ଯାଉଛୁ ଉପରକୁ। ଇଏ ଆସିଗଲା ମେନ୍ ଭ୍ୟୁ। ଆଉ ଇଏ ହେଉଛି ସେଇ ଜାହାଜ ଯିଏ ପାଣିରେ ପଡ଼ିଥିଲା। अबे ऊपर आना है कि नहीं? ଏଇ ତ। ଆଉ ସେ ଜାହାଜରେ କିଏ କିଏ ଥିଲେ, ତାଙ୍କ ନାଁ ବି ସବୁ କାଚରେ ଲେଖା ହେଇଛି। ହଁ, ଆପଣ ଦେଖିପାରୁଥିବେ, ପୁରା ସିରିଏଲ ୱାଇଜ ଲେଖା ହେଇଛି ନାଁ। ଆଉ ଇଏ ହେଉଛି ସେଇ ଜାହାଜ ଯାହାର ଡେମୋ ଆପଣ ଦେଖୁଛନ୍ତି, ଯେଉଁଟାକି ପାଣିରେ ବୁଡ଼ି ଯାଇଥିଲା। ଆପଣମାନଙ୍କୁ ଦେଖେଇବି। ଏଇଟା ଡେମୋଟା, ଅରିଜିନାଲଟା ଆମେ ଆଣିପାରିବୁନି। ଏଇଟା ଛୋଟ ଜାହାଜ, ଆପଣ ଦେଖିପାରୁଥିବେ, ଏଠି ବି ନାଁ ବହୁତ ଅଛି। ଫୋନ୍ ତ ଏଠି ଯେମିତି ହେଉଛି ଭାଇ, ଆପଣ ବିଶ୍ୱାସ କରିବେନି, ଫୋନ୍ ଧରି ହେବନି, ଦୁଇ ହାତରେ ଧରିବାକୁ ପଡ଼ୁଛି। ବି ରାମ, ବି ରାମ, CKS। ଆହୁରି ମଧ୍ୟ କିଛି ଦୃଶ୍ୟ ଏପଟେ ଅଛି। ସୌରଭ, ଇଧର ଆ। फोटोग्राफर ଏପଟେ फोटो उठा रहे हैं। अच्छा, दूसरी साइड में चलता है। ଇଏ ଦୂରରେ ରହୁଛି ଆମର କିଛି ଦୃଶ୍ୟ, ଆପଣ ଜୁମ୍ କରି ଦେଖୁଛି। ସେଠି ଗୋଟେ ରିସୋର୍ଟ ଅଛି ବୋଧେ। ହଁ। ଆଚ୍ଛା, ଏପଟେ ଯା।
ଏଇଟା ପୁରା ଚାରିପଟ ଯାକ ସମୁଦ୍ର, ଏଇଟା ରହିଯାଉଛି କୋଉଟା ସମୁଦ୍ରର ଗୋଟେ କଣରେ ପୁରା ଗୋଟେ ଇଏ। ଆଉ ମାନେ କୁହନ୍ତି ଆଇଲ୍ୟାଣ୍ଡ, ଏ ସେଇଥିରୁ ଗୋଟେ। ଟାଇଟାନିକ୍ ଭାଇ ଦେଖ, ଟାଇଟାନିକ୍ ବ୍ରିଜର ଫଟୋ ନେଉଥିଲେ। ଆଉ ବାକି ଯାହା ରହିଲା ଅଲଗା ଜାଗା, ଆଉ ଗୋଟେ ଅଛି ଯେଉଁ ପଞ୍ଚଲିଙ୍ଗେଶ୍ୱର, ଆପଣ ଦେଖିଥିବେ, ଯେଉଁ ପାଣ୍ଡବମାନେ ତିଆରି କରିଥିଲେ ସେ ଶିବଲିଙ୍ଗ, ସେଠି ପାଞ୍ଚଟା ଶିବଲିଙ୍ଗ ଥିଲା। ଆଉ ସମୁଦ୍ର ହିଁ ତାକୁ ଯେଉଁ ଶିବଲିଙ୍ଗରେ ଇଏ ଦିଅନ୍ତି ଆମର, क्या बोलते हैं, ସୋମନାଥ, ଲଙ୍ଗେଶ୍ୱରୀ ଟେମ୍ପଲ୍। ତ ଆମେ ଯିବୁ ସେ ଲଙ୍ଗେଶ୍ୱରୀ ଟେମ୍ପଲ୍ ଆପଣଙ୍କୁ ଦେଖେଇବା ପାଇଁ। ଆଉ ତ ଏବେ ଛୁଟି ମିଳିବନି, ଯାହା ଛୁଟି ମିଳିବ 15 ଦିନ ପରେ ମିଳିବ। 15 ଦିନ ପରେ ସେଇଟା ଦେଖେଇବୁ। ଆହୁରି ବି ବହୁତ କିଛି ଅଛି ଜାଗା ଯେଉଁଟାକି ଆପଣଙ୍କୁ ଦେଖେଇବୁ, ହେଲା କି? चला जा, नीचे चलते हैं, नीचे चलते हैं। ନୂଆ ନୂଆ ଦୃଶ୍ୟ, ନୂଆ ନୂଆ ଜାଗା। ଆଉ ମୁଁ ବଣ୍ଟି ଆପଣମାନଙ୍କୁ ଏମିତି।